ଦିଲ୍ଲୀରେ ଚାଷୀଙ୍କର ତୁମୁଳ କାଣ୍ଡ ପରେ ଚାଲିଛି କାରଣ ଖୋଜା। 37 କିଷାନ ନେତାଙ୍କ ବିରୋଧରେ ମାମଲା ରୁଜୁ। ଯୋଗେନ୍ଦ୍ର ଯାଦବ ଏବଂ ଦର୍ଶନ ପାଲଙ୍କ ନାଁ ବି ସାମିଲ। ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଯାଞ୍ଚ ପାଇଁ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଆନ୍ଦୋଳନରୁ ଓହରିଗଲା ଭାରତୀୟ କିଷାନ ୟୁନିୟନ। ଦିଲ୍ଲୀ ହିଂସାକାଣ୍ଡକୁ ନେଇ ସରଗରମ ରାଜ୍ୟ ରାଜନୀତି। କୃଷକ ଆନ୍ଦୋଳନ ନାମରେ ହିଂସାକାଣ୍ଡକୁ ଶାସକ ଏବଂ ବିରୋଧୀ ରାଜନୈତିକ ଦଳର ନିନ୍ଦା। ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇ 29ରେ ଧାରଣା ଦେବାକୁ ଭାରତୀୟ ଜନତା ପାର୍ଟିର ଘୋଷଣା। ଏମ୍ଏସ୍ପି ପ୍ରସଙ୍ଗରେ ଲଢ଼େଇ ଜାରି ରଖିବାକୁ ସ୍ପଷ୍ଟ କଲା ବିଜେଡି। ଫେରନ୍ତା ବାଟରେ କେମିତି ଝଡ଼ିଗଲା ଝରାଫୁଲ। ରାସ୍ତା କଡ଼ରୁ ମିଳିଲା ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ମୃତଦେହ। ସିସିଟିଭିରେ କଏଦ ଅଭିଯୁକ୍ତଙ୍କ କାରନାମା। ଗତକାଲି ରାତି 12ଟାରେ ଭାଇଙ୍କ ସହିତ କଥାବାର୍ତ୍ତା ପରେ ଥିଲେ ଲାପତ୍ତା। ସେପଟେ ପୋଲିସ ତନାଘନା ବେଳେ ଫିଟୁଛି ରାଜ। ପ୍ରେମ ବ୍ୟାପାରରୁ ହତ୍ୟା କରାଯାଇଥିବା ସନ୍ଦେହ। ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକ ମାମଲା। 60 ଦିନ ମଧ୍ୟରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରି ନ ପାରିଥିବାରୁ ମିଳିଲା ଜାମିନ। ରାଜ୍ୟ ଏବଂ ରାଜ୍ୟ ବାହାରେ ରେଡ୍ କରିଥିଲେ ପାଖାପାଖି 150 ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। ଖାନନଗର ବସ୍ ଟର୍ମିନାଲକୁ ନେଇ ଦେବାଶିଷ ଭର୍ତ୍ତୃହରି ତୁତୁ ମେମେ। ଭର୍ତ୍ତୃହରିଙ୍କର ବିବାଦୀୟ ମନ୍ତବ୍ୟକୁ ଦୁଃଖଦ ବୋଲି କହିଲେ ଦେବାଶିଷ। ଭର୍ତ୍ତୃହରିଙ୍କର ପାଲଟା ଜବାବ, ଦେବାଶିଷ ଯଦି ଜାଣିଥିଲେ ମୋତେ କହିଲେନି କାହିଁକି? ସେପଟେ ନଖ ବଜାଇଲେ କଂଗ୍ରେସ ଏବଂ ବିଜେପି। ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ମାମଲାରେ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି। ଛାତ୍ର କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ପ୍ରତିବାଦ ଶୋଭାଯାତ୍ରା। 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପଳାସପଲ୍ଲୀ କାର୍ଯ୍ୟାଳୟରେ ଭିନ୍ନକ୍ଷମ ମହିଳାଙ୍କର ବୈଠକ। ରେଳ ବଜେଟ୍ ପାଇଁ ରାଜ୍ୟର କେନ୍ଦ୍ର ନିକଟରେ 7200 କୋଟି ଦାବି। ପୁରୁଣା ପ୍ରକଳ୍ପ ପାଇଁ 3500 ଏବଂ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଦେବା ପାଇଁ ଦାବି। ସେପଟେ ତେଜିଲା ରେଳ ରାଜନୀତି। କଂଗ୍ରେସ କଲା ସମର୍ଥନ, ବିଜେପି କଲା ଟାର୍ଗେଟ।